କିଛି ଦିନ ପୂର୍ବେ ଆପଣଙ୍କ ଆଗକୁ ଏକ ଘଟଣା ଆସିଥିଲା, ଯାହା ସମସ୍ତ ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। ପ୍ରେମରେ ଅନ୍ଧ ସ୍ତ୍ରୀ କ'ଣ ଯେ କରିପାରେ, ଭୁଲିଗଲା ନିଜ ଶଙ୍ଖା ଓ ସିନ୍ଦୁରକୁ। ବିବାହ ପରେ ମଧ୍ୟ ପ୍ରେମିକ ସହ ରଖିଥିଲା ସମ୍ପର୍କ ଏବଂ ନିର୍ମମ ଭାବରେ ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଥିଲା। ମିରଟର ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ। ସୌରଭ ହତ୍ୟାକାଣ୍ଡ କେସ୍ ଦୁଇ ଜଣ ଜେଲରେ ଥିଲେ ଏବଂ 14 ଦିନ ପରେ ସେମାନେ ଭିଡ଼ିଓ କନଫରେନ୍ସିଂ ରୁମ୍ରେ 2 ମିନିଟ୍ ପାଇଁ ଦୁଇ ଜଣଙ୍କୁ ସାକ୍ଷାତ କରାଗଲା। ଜେଲର ଅଧ୍ୟକ୍ଷକଙ୍କ କହିବା ଅନୁସାରେ ସେ ଦୁହେଁ ଦୁହିଁ ଜଣଙ୍କୁ ଦେଖି ଭାବୁକ ହୋଇଥିଲେ, କିନ୍ତୁ କିଛି କଥାବାର୍ତ୍ତା କରିନଥିଲେ। ସେ ଦୁହିଁଙ୍କ କହିବା ମତରେ ଆମ ଦୁଇ ଜଣଙ୍କୁ ଗୋଟିଏ ଜେଲରେ ରଖାଯାଉ, ଆମେ ଦୁଇ ଜଣ ଶେଷ ଇଚ୍ଛା, ଆମେ ଦୁହେଁ ଏକାଠି ଗୋଟିଏ ଜେଲରେ ରହିବୁ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ମାର୍ଚ୍ଚ 3ରେ ସ୍ୱାମୀ ସୌରଭଙ୍କର ନିର୍ମମ ଭାବରେ ହତ୍ୟା କରି ମୁସ୍କାନ ଏବଂ ତାଙ୍କ ବୟଫ୍ରେଣ୍ଡ ସାହିଲ ଲାଶକୁ 15 ଖଣ୍ଡରେ କାଟି ଛୋଟ କରି ଏକ ନୀଳ ରଙ୍ଗର ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ଫେଟି ତାକୁ ସିଲ୍ କରିଦେଇଥିଲେ। ଏହି ହତ୍ୟା କରିସାରିବା ପରେ ମଧ୍ୟ ତାଙ୍କ ମନ ଥରି ନଥିଲା ଆଜ୍ଞା। ଏନ୍ଜୟ କରିବା ପାଇଁ ଦୁହେଁ ସିମଲା, ମନାଲି ଓ କସୋଲ ବୁଲିବା ପାଇଁ ଯାଇଥିଲେ ଏବଂ ଖବର ଆସୁଛି ଯେ ଦୁହେଁ ଅନବରତ ନିଶା କରୁଥିଲେ ଏବଂ ନିଶା ଅବସ୍ଥାରେ ଏହି ହତ୍ୟାଟି କରିଛନ୍ତି। ଏବେ 15 ଏପ୍ରିଲରେ ଦୁଇ ଜଣଙ୍କୁ ପୁଣି କୋର୍ଟର କାଠଗଡ଼ାରେ ଛିଡ଼ା କରାଯିବ। Bureau report, R news Odisha.